ପ୍ରାଥମିକ ସେବା ଆଶ୍ରମ କୁମ୍ଭାରଧାମୁଣିଠାରେ ବାର୍ଷିକ ଉତ୍ସବ ପାଳନ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ନିକଟସ୍ଥ ପ୍ରାଥମିକ ସେବା ଆଶ୍ରମ କୁମ୍ଭାରଧାମୁଣି ବିଦ୍ୟାଳୟ ପରିସରରେ ବାର୍ଷିକ ଉତ୍ସବ ବଡ଼ ଧୁମଧାମ ସହ ପାଳନ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତିର ମଙ୍ଗଳ ସମ୍ପ୍ରସାରଣୀ ଅଧିକାରୀ ଶ୍ରୀମତୀ ଶୁଭପ୍ରଦା ସାସମଲ, ବିଦ୍ୟାଳୟର ସଭାପତି ଶ୍ରୀ ମୁକେଶ କୁମାର ଜେନା, ସିଆର୍ସିସି ଶ୍ରୀ ଆକାଶ କୁମାର ହିଆଳ, ପ୍ରଧାନ ଶିକ୍ଷକ ଶ୍ରୀ ଶିବଦତ୍ତ ରାଉଳଙ୍କ ପରିଚାଳନାରେ ମୁଖ୍ୟବକ୍ତା ରୂପେ ବିଏଲ୍ଓ ଶ୍ରୀ ଅନନ୍ତ ପଟ୍ଟନାୟକ ଆଜିର ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ପରିଚାଳନା କରିଥିଲେ। ପ୍ରଥମେ ଜଗନ୍ନାଥଙ୍କ ଫଟୋ ପ୍ରତିମୂର୍ତ୍ତିରେ ଧୂପଦୀପ ପୁଷ୍ପ ଅର୍ପଣ କରି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ଆଖପାଖ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକମାନେ ବହୁ ସଂଖ୍ୟାରେ ଯୋଗଦେଇ ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମଟିକୁ ଦେଖି ଅତି ଆନନ୍ଦର ସହ ଅନୁଭବ କରିଥିଲେ। ଏଥିରେ ଛାତ୍ରଛାତ୍ରୀମାନେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର କୃତିତ୍ୱ କରିଥିବା, ଲେଖନୀ, ପଠନ, କ୍ରୀଡ଼ା ଅନ୍ତର୍ନିହିତ ପାରଦର୍ଶିତା ଲାଭ କରିଥିବାରୁ ସେମାନଙ୍କୁ ପୁରସ୍କୃତ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
ସାର୍ ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବଦତ୍ତ ରାଉଳ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରାଥମିକ ସେବାଶ୍ରମ କୁମାରଧାମୁଣି। ସାର୍, ଆଜି ଆମର ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କରୁଅଛୁ। ଆଉ ଆପଣମାନେ ପ୍ରିଣ୍ଟିଂ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସବୁ ଆସିଥିବାରୁ ମୁଁ ନିଜକୁ କୃତଜ୍ଞ ମନେ କରୁଛି। ଆମ କ୍ଲଷ୍ଟରରେ ଗୋଟିଏ ମାତ୍ର ମାନେ SSD ଡିପାର୍ଟମେଣ୍ଟର ଗୋଟିଏ ପ୍ରାଥମିକ ସେବାଶ୍ରମ ଏଠି ଅଛି ସାର୍। ଏଥିରେ ପ୍ରାୟ 90-95 ପିଲା ପାଠ ପଢ଼ୁଛନ୍ତି। 40 ସିଟେଡ଼ରେ ଡେ ସ୍କଲର 55 ପିଲା ଅଛନ୍ତି। ଆଉ ପାଖର କ୍ଲଷ୍ଟରର 11ଟି ସ୍କୁଲର ପ୍ରଥମ ପ୍ରଥମ ସବୁ ସ୍କୁଲରୁ ପ୍ରଧାନ ଶିକ୍ଷକମାନେ ଆସିଥିଲେ। ଆଉ ଆମର ପାଖ ନିକଟ କୁମାରଢାମୁଣି ହାଇସ୍କୁଲର ପ୍ରଧାନ ଶିକ୍ଷକ ଆସିଥିଲେ। ଆଉ ଆମର ଡବ୍ଲ୍ୟୁ ମ୍ୟାଡ଼ାମ୍ ମଧ୍ୟ ଯୋଗ ଦେଇଥିଲେ। ଆଉ ଆଜି ଯେଉଁ ରଙ୍ଗାରଙ୍ଗ ପ୍ରୋଗ୍ରାମ ତ ଆପଣ ନିଜେ ଦେଖିଛନ୍ତି। ରଙ୍ଗାରଙ୍ଗର ପିଲାମାନେ ନିଜର ଗଲା ବର୍ଷର କୃତିତ୍ୱ, ଲିଖନୀ, ପଠନ ଆଉ କ୍ରୀଡ଼ା ସବୁଥିରେ ସେମାନଙ୍କର ଅନ୍ତର୍ନିହିତ ଥିବା କ'ଣ ପାରଦର୍ଶିତା ଲାଭ କରିଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।